ହାପି ରଜ। ପ୍ରଥମେ ତ ସମସ୍ତଙ୍କୁ ରଜ ପର୍ବ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦେଖନ୍ତୁ, ରଜ ଉପଲକ୍ଷେ ଆଜି ପାଇଁ ଗୋଟେ ସବୁଠୁ ବଡ଼ ଖୁସି ଖବର ଯେ ଓଡ଼ିଶା ଲାଇଭଲିହୁଡ଼ ମିଶନ, ପଞ୍ଚାୟତି ରାଜ ଓ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଗୋଟେ ବଡ଼ ଭାକାନ୍ସି ଆସିଛି। ପାଖାପାଖି 90 ଉପରେ ଆପଣଙ୍କର ଭାକାନ୍ସି ରହିଛି। ପୁରା ଡିଟେଲ୍ସ କହିବି, ବାସ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, www.olm.nic.in ଏଇ ସାଇଟ୍କୁ ଭିଜିଟ୍ କଲେ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 17/6/2020ରୁ 7/7/2020। 17/6/2020 ରାତି 12ଟାରୁ 7/7/2020 ରାତି 12ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ଆବେଦନ କରିବେ। ଅନଲାଇନ୍ରେ ଆବେଦନ କରିବେ। ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ, ଆପଣମାନଙ୍କୁ ବିନା ମୂଲ୍ୟରେ ଆବେଦନ କରିବେ। ଭାକାନ୍ସି ପୋଜିସନ୍ କ'ଣ ନା ଆପଣଙ୍କର ଫାଷ୍ଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଏଠି ସାତଟି ଭାକାନ୍ସି ରହିଛି। ସାଲାରୀ 60,000ରୁ 70,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ନେକ୍ସଟ ରହିଛି ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଏଠି 30ଟି ଭାକାନ୍ସି ରହିଛି। ସାଲାରୀ 40,000ରୁ 50,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ନେକ୍ସଟ ରହିଛି ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଫାଇନାନ୍ସିଆଲ ଇନକ୍ଲୁଜନ୍ ପାଇଁ ଏଠି ଆପଣଙ୍କର ପଦବୀ ରହିଛି 30ଟି। ଏଠି ମଧ୍ୟ ସାଲାରୀ 25,000ରୁ 35,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ରହିଛି। ନେକ୍ସଟ ରହିଛି ଲାଷ୍ଟରେ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଆକାଉଣ୍ଟସ୍ ପାଇଁକା ରହିଛି। ଏଠି ବି 30ଟି ଭାକାନ୍ସି ରହିଛି। ସାଲାରୀ 25,000ରୁ 35,000 ଆପଣଙ୍କର ପର୍ ମନ୍ଥ ରହିଛି। ଟୋଟାଲ୍ ଉପରେ 30, 30, 60, 30, 90, 97ଟି ଆପଣଙ୍କର ଭାକାନ୍ସି ରହିଛି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଆଗକୁ ମଧ୍ୟ କହିବି କ'ଣ କେମିତି ଆକୁ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଏଠି ଆପଣମାନେ ପିଜି ଡିଗ୍ରୀ କରିଥିବା ଦରକାର କିମ୍ବା ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ରହିଛି ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଏଠି ବି ମଧ୍ୟ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ପିଡିଏଫ୍ଟି ବହୁତ ବଡ଼ ଅଛି, ମୁଁ ଆପଣମାନଙ୍କୁ ସର୍ଟରେ କହୁଛି। ଛଡ଼ା ମୁଁ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ସମସ୍ତ ପୁରା ଡିଟେଲ୍ସ ଜାଣିପାରିବେ। ଏଇଟା ଦେଖନ୍ତୁ ପିଡିଏଫ୍ଟି। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଚାରୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଫାଷ୍ଟ ରହିଛି ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆପଣଙ୍କର ଏଠି 150 ମାର୍କ ରହୁଛି, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହୁଛି। ଜେନେରାଲ ଇଂଲିଶରୁ 25 ମାର୍କ, ଜେନେରାଲ ଆୱାରନେସ୍ରୁ 25 ମାର୍କ, ରିଜନିଂ ମେଣ୍ଟାଲ ଆବିଲିଟିରୁ 25 ମାର୍କ, କମ୍ପ୍ୟୁଟର ନଲେଜ ପାଇଁକା 20 ମାର୍କ। ତ ଟୋଟାଲ ଉପରେ ଆପଣଙ୍କର 150 କୋଶ୍ଚିନ୍ ରହିବ, 150 ମାର୍କ ରହୁଛି। ନେକ୍ସଟ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଏଠି ବି ଆପଣଙ୍କର 30 ମାର୍କ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ନେକ୍ସଟ ରହିଛି ଗ୍ରୁପ୍ ଡିସ୍କସନ୍। ତ ଗ୍ରୁପ୍ ଡିସ୍କସନ୍ ଏଠି ଆପଣଙ୍କର 10 ମାର୍କ ରହିଛି। ଲାଷ୍ଟ ରହିଛି ପର୍ସନାଲ ଇଣ୍ଟରଭ୍ୟୁ, ଏଥିରେ ମଧ୍ୟ ଆପଣଙ୍କର 25 ମାର୍କ ରହିଛି। ତ ଫାଷ୍ଟ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି, ତାପରେ ହେବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ହେବ ଗ୍ରୁପ୍ ଡିସ୍କସନ୍, ତାପରେ ଫାଇନ୍ ଲାଷ୍ଟରେ ହେବ ପର୍ସନାଲ ଇଣ୍ଟରଭ୍ୟୁ। ତ ଚାରୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ ସେଇଟା ଆପଣଙ୍କୁ ଆଗକୁ କହିବି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଭୁବନେଶ୍ୱର ହିଁ ଆପଣଙ୍କର ସେଣ୍ଟର ରହିଛି। ଆପଣମାନଙ୍କୁ ଭୁବନେଶ୍ୱରରେ ହିଁ ଏକ୍ଜାମ୍ ଦେବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଆପଣମାନେ ଷ୍ଟେଟ୍ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଯେକୌଣସି ଡିଷ୍ଟ୍ରିକ୍ଟ ହେଉ, କୌଣସି ବ୍ଲକ୍ ହେଉ, ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କଲେ ବି ଆକୁ ଆପଣମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। How to apply, ଆକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। www.olm.nic.in ଏଇ ସାଇଟ୍କୁ ଭିଜିଟ୍ କରି ଆପଣମାନେ ଆକୁ ଅନଲାଇନ୍ରେ ଆବେଦନ କରିବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣଙ୍କର ଆପ୍ଲିକେସନ୍ 17/6, ଜୁନ୍ 17ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ତ ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆବେଦନ କରିବା ଦରକାର। ଆଉ ଗୋଟେ କଥା, ଏଠି ସବୁ ଏକ୍ସପିରିଏନ୍ସ ମାଗୁଛି। ତ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ସେମାନଙ୍କୁ ଆବେଦନ କରିପାରିବେନି। ଦୟାକରି ସମସ୍ତଙ୍କ ସହିତ ଭିଡ଼ିଓଟିକି ସେୟାର କରନ୍ତୁ। ହୁଏତ କୌଣସି ଫ୍ୟାମିଲି ରିଲେଟିଭଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଥାଇପାରେ, ଏକ୍ସପିରିଏନ୍ସ ଥାଇପାରେ, ତ ସେମାନେ ଆକୁ ଆବେଦନ କରିବେ। ତ ଆପଣମାନଙ୍କୁ ଫାଷ୍ଟରୁ ବି କହିଛି, ଆଉ ଥରେ ଲାଷ୍ଟରୁ ବି କହୁଛି, ହାପି ରଜ ସମସ୍ତଙ୍କୁ, ହାପି ରଜ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏଇ ବର୍ଷ ସମସ୍ତେ ଗୋଟେ ଗୋଟେ ଚାକିରି ବି ପାଆନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।